ଆମର ଏଠି ଆସିବା ଦରକାର ପଡ଼ିନଥାନ୍ତା। ଗୋଟିଏ ଚୁଟକି ବିଭୂତିରେ ଆମ ତ୍ରିଲୋଚନୀ ଦେବୀ ରୋଗ ଭଲ କରିଦେଇଥାନ୍ତେ। କିଏ ସେ ଚଣ୍ଡାଳ ଦେବୀ ମାଙ୍କର ସୁନା ଚେନ ଚୋରି କରିଦେଲା ଯେ ଆମେ ତାଙ୍କୁ ମୁହଁ ଦେଖେଇ ପାରୁନୁ।
ତାଙ୍କ ସୁନା ଚେନ୍ ଚୋରି ହେଇଗଲା ବୋଲି କ'ଣ ସମସ୍ତେ ଜ୍ୱରରେ ପଡ଼ିବେ? ସମସ୍ତେ କ'ଣ ଚୋରି କରିଛନ୍ତି? ଏଗୁଡ଼ାକୁ ନିହାତି ବାଜ୍ୟ କଥା। ଆପଣମାନେ ସମସ୍ତେ ଟିକେ ପ୍ରାକ୍ଟିକାଲ ହୁଅନ୍ତୁ।
ଆପଣ ଏଇ ସହଜ କଥାଟା ବୁଝିପାରୁନାହାନ୍ତି? କି ଡାକ୍ତରୀ ପାଠ ପଢିଛନ୍ତି?
Sorry sir, sorry.
ୟା ପରେ ପୁଣି କି ବିପତ୍ତି ପଡ଼ିବ ସେ କଥା ଭାବିକି ପୁରା ଗାଁ ଆତଙ୍କରେ ଅଛି। ଏଥିପାଇଁ ପରା ଗାଁରେ ପଞ୍ଚାୟତ ବସିବ, ଆଉ ସେଠି ଫଇସଲା ହେବ।
ଆସିକି ପହଞ୍ଚନ୍ତୁ, ଦେଖିବେ କି ଫଇସଲା ହଉଛି। ଏଇ ଜ୍ୱର କେମିତି ଗାଁ ଛାଡ଼ି ପଳଉଛି। ଏ ପରଶୁ ବାବୁ, ମୁଁ ସେ ଇଞ୍ଜେକ୍ସନ ଫୋଡ଼ା ଖାଇବିନି, ମତେ ଦିଟା ବଟିକା ଦେଇ ଦିଅନ୍ତୁ, ମୁଁ ନେଇକି ପଳେଇବି।
ହଉ, ଆସ ଆସ ଆସ, ସମସ୍ତେ ଭିତରକୁ ଆସ।
କି ଫଇସଲା ସେଠି ହେବ? ସେମାନେ ତ୍ରିଲୋଚନୀର କଥାକୁ ସମର୍ଥନ କରିବେ? କ'ଣ କରୁଛନ୍ତି ଯାଇକି ଦେଖିବାକୁ ପଡ଼ିବ।
ସାର୍, ଆପଣ ଜିନିଷଟା ଫେରେ ଦେଇଥିଲେ ଏତେ ସବୁ ଅସୁବିଧା ହେଇନଥାନ୍ତା।
ଏସବୁ ମୋ ପାଇଁ ହଉନି, ତ୍ରିଲୋଚନୀ ପାଇଁ ଏସବୁ ହେଉଛି।
ସାର୍, ଜିନିଷଟା ତ ଆପଣଙ୍କ ପାଖରେ। ତ୍ରିଲୋଚନୀ ଦେବୀ ମା କ'ଣ କଲେ ଯେ ତାଙ୍କ ପାଇଁ ବୋଲି କହୁଛନ୍ତି?
ଖାଲି ଟିକେ ଧୈର୍ଯ୍ୟ ରଖ। ଥରେ ଖାଲି ପଞ୍ଚାୟତର ଫଇସଲା ଶୁଣି ସାରୁ, ତାପରେ ମୁଁ କହିବି କି ଖେଳ ତମ ତ୍ରିଲୋଚନୀ ଖେଳିଥିଲେ କାହିଁକି। ସେତିକି ଯାଇ ପାଟି ଚୁପ୍ କରିକି ରୁହ।
ପଞ୍ଚାୟତ ତରଫରୁ ପ୍ରଚାର କରି ସମସ୍ତଙ୍କୁ ଦେବୀ ମାଙ୍କ ସୁନା ଚେନ୍ ବିଷୟରେ ଘୋଷଣା ଶୁଣାଇ ଦେବାର ଏତେ ସମୟ ପରେ ବି ସେହି ସୁନା ଚେନ୍ ଫେରାଇବାକୁ କେହି ଆସିଲେ ନାହିଁ।
ଦେବୀ ତ୍ରିଲୋଚନୀଙ୍କ ମହିମା ଆଉ ଶକ୍ତି ବିଷୟରେ ଗାଁର ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଜାଣିଛନ୍ତି। ତାଙ୍କ ଅଳଙ୍କାର ଚୋରି କରିବାର ପରିଣାମ କ'ଣ ହେବ, ସେ ବିଷୟ ହେଉଛି ଆଲୋଚନାର ମୁଖ୍ୟ ପ୍ରସଙ୍ଗ।
ମତେ ଲାଗୁନି ଆମ ଗାଁର କେହି ଲୋକ ଏ କାମ କରିଥିବେ। ଏଇ କାମ କୌଣସି ବାହାର ଲୋକ କରିଥିବେ।
ସେ ଜଣେ ପାପୀର ପାପ ପାଇଁ ପୁରା ଗାଁଟା ତାରିଣୀଙ୍କ କୋପର ଶିକାର ହବ।
ଶିକାର ହବ ନୁହେଁ, ଶିକାର ହେଲେଣି। ଗାଁର ଅଧା ଅଧି ଲୋକ ଏବେ ଜ୍ୱରରେ ପୀଡ଼ିତ ହେଲେଣି। ତମ ପାଖରେ ସେ ଖବର ନାହିଁ ବୋଧେ। ଏବେ ଆମର ପ୍ରଥମ କାର୍ଯ୍ୟ ହେଲା ଦେବୀ ମାଙ୍କୁ ତୁଷ୍ଟ କରି ତାରିଣୀଙ୍କ ଅଭିଶାପରୁ ଗାଁକୁ ବଞ୍ଚେଇବା। ଆମେ 5 ଜଣ ବହୁତ ଆଲୋଚନା କଲା ପରେ ନିଷ୍ପତ୍ତି ନେଲୁ ଯେ ଦେବୀ ମାଙ୍କର ହଜି ଯାଇଥିବା ସୁନା ଚେନ୍ ଭରଣା କରାଯିବ। ସେଥିପାଇଁ ଯାହା ଲାଗିବ ଗାଁ ଲୋକମାନଙ୍କ ଠାରୁ ଚାନ୍ଦା ହିସାବରେ ଆଦାୟ କରାଯିବ। ସୁନା ଚେନ୍ ମୂଲ୍ୟର ଟଙ୍କା ଦେଇ ଆମେ ଦେବୀ ମାଙ୍କ ପାଖରେ କ୍ଷମା ମାଗିବା। ଦେବୀ ମାଙ୍କ ହାତରୁ ବିଭୂତି ପାଇଲେ ଲୋକମାନଙ୍କର ଜ୍ୱର ଭଲ ହେବ ଆଉ ଆମ ଗାଁ ସୁରକ୍ଷିତ ରହିବ।
ପରଶୁରାମ ବାବୁ, ତମେ ଏଇ ଫଇସଲା ବିଷୟରେ କହୁଥିଲ? ମତେ କୁହ, ଏଇଟା କେମିତିକା ଫଇସଲା? ଏଇଟା କ'ଣ ସମ୍ଭବ? ଏମିତି ହୁଏନି।
ହବ ସାର୍, ପଞ୍ଚାୟତର ଫଇସଲା ପରା, ସମସ୍ତଙ୍କୁ ମାନିବାକୁ ବାଧ୍ୟ।
ପଞ୍ଚାୟତ ନିଷ୍ପତ୍ତି ମୁଁ ଶୁଣେଇଦେଲି। ଏବେ ଆଉ କାହାର କିଛି କହିବାର ଅଛି?
ଏଥିରେ ଆଉ କହିବାକୁ କ'ଣ ଅଛି? ପଞ୍ଚାୟତ ଯାହା ନିଷ୍ପତ୍ତି ନେଲେ ତା ଛଡ଼ା ଅଲଗା କିଛି ହେଇପାରିବନି। ଆକୁ ସମସ୍ତେ ମାନିବାକୁ ବାଧ୍ୟ।
ଏମାନେ ଏମିତି କାହିଁକି ହଉଛନ୍ତି? ହଁ, ପଞ୍ଚାୟତ ଗୋଟେ ବେନିୟମ କଥା କହୁଛି ଆଉ ଲୋକମାନେ ବି ତାକୁ ଖୁସିରେ ମାନୁଛନ୍ତି।
ଏଥିପାଇଁ ପ୍ରତି ଘରୁ 1000 ଟଙ୍କା ଆଦାୟ ହେବ।
ହେ ଭଗବାନ, ଇଏ କ'ଣ ହଉଛି?
ଏବେ ଯେଉଁମାନେ ଦେଇପାରିବେ ସେମାନେ ତାଙ୍କ ନାଁ ଖାତାରେ ଲେଖି ଟଙ୍କା ଜମା କରନ୍ତୁ। ଅନ୍ୟମାନେ ଯାଇ ଯୋଗାଡ଼ କରି 1000 ଟଙ୍କା ଲେଖା ଦିଅନ୍ତୁ।
ସାର୍, ଏବେ କୁହନ୍ତୁ, ଗାଁର ଧନୀ ଗରିବ ସମସ୍ତେ 1000 ଟଙ୍କା ଲେଖା ଦେବେ। କାହା ପାଇଁ? କେବଳ ଆପଣଙ୍କ ପାଇଁ।
ସାର୍, ପଞ୍ଚାୟତର ଫଇସଲା ତ ଜାଣିଲେ, ଏବେ ୟା ପଛର ଉଦ୍ଦେଶ୍ୟ ବିଷୟରେ କହିବେ ବୋଲି କହୁଥିଲେ ପରା, ଏବେ କୁହନ୍ତୁ।
ପଞ୍ଚାୟତକୁ ସାମ୍ନାରେ ରଖି ପୁଣି ଥରେ ତମ ଦେବୀ ମା ଏ ଗାଁକୁ ଠକୁଛନ୍ତି। ମୁଁ କହୁଛି ଥରେ ହିସାବ କରିକି ଦେଖ, ଏ ଗାଁରେ ଯେତିକି ଘର ଅଛି, ଯଦି ପ୍ରତି ଘରୁ 500 ଲେଖା ଟଙ୍କା ଆଦାୟ କରାଯାଏ ତାହେଲେ 2 ଲକ୍ଷ ଟଙ୍କା ଆଦାୟ ହେବ। ହେଲେ ସେ ସୁନା ଚେନ୍ଟା ଲକ୍ଷେ ଟଙ୍କା ହେବ କି ନାହିଁ, ସେତିକିରେ ବି ତାଙ୍କର 2 ଲକ୍ଷ ଟଙ୍କା ଲାଭ ହେଉଥିଲା। କିନ୍ତୁ ଏବେ 1000 ଟଙ୍କା ଲେଖା ଆଦାୟ କଲେ ତମ ତ୍ରିଲୋଚନୀ ଦେବୀ ମା 3 ଲକ୍ଷ ଟଙ୍କା ଲାଭ ପାଇବେ। ଆଉ ଏତିକିରେ ବୁଝ ଯେ ତମ ତ୍ରିଲୋଚନୀ ଦେବୀ ମାଙ୍କ ମୁଖ୍ୟ ଉଦ୍ଦେଶ୍ୟ ହେଲା ଟଙ୍କା ରୋଜଗାର କରିବା। ପ୍ରଥମେ ତାଙ୍କର ସେ ସୁନା ଚେନ୍ଟାକୁ ଜଣକୁ ଦାନ ଦେଇଦେଲେ, ଆଉ ଏଇଟା ଥିଲା ତାଙ୍କର ଗୋଟେ ସ୍ମାର୍ଟ ଚାଲ। ଆଉ ତାପରେ ସେ ଘୋଷଣା କଲେ ଯେ ତାଙ୍କ ସୁନା ଚେନ୍ଟା କୁଆଡ଼େ ଚୋରି ହେଇଯାଇଛି। ଆଉ ଏବେ ଲୋକଙ୍କୁ ତାରିଣୀଙ୍କ କୋପ ଆଉ ଅଭିଶାପ ନାଁରେ ଭୟ ଦେଖି ସିଧା ଲୁଟିବା ଆରମ୍ଭ କରିଦେଲେଣି। ଆଉ ଏଇଟା ହିଁ ହେଉଛି ତମ ତ୍ରିଲୋଚନୀଙ୍କ ଅସଲ ଚେହେରା। ଦେବୀ ମାଙ୍କ ମୁଖା ତଳେ ଗୋଟେ ଲୋଭି ଆଉ ସ୍ୱାର୍ଥପର ମଣିଷ ଲୁଚିଛି ଆଉ ଲୋକଙ୍କୁ ଲୁଟୁଛି। ଆରେ ଅନ୍ୟ କେହି ବୁଝୁ କି ନ ବୁଝୁ, ତମେ ତ ଏଇଟା ବୁଝିବା ଦରକାର ନା।
ସାର୍, ଆପଣ କେବଳ ଗୋଟେ କଥା ବୁଝିଛନ୍ତି, ଦେବୀ ମାଙ୍କର ଏସବୁ କିଛି ଦରକାର ନାହିଁ, ସେ ଜଣେ ପବିତ୍ର ଆତ୍ମା। ସାର୍, ଆପଣ ପ୍ରତି କଥାରେ ତାଙ୍କର ଦୋଷ ଦେଖୁଛନ୍ତି, କିନ୍ତୁ ପ୍ରକୃତରେ ଦେବୀ ମା ସେମିତି ନୁହନ୍ତି। ସାର୍, ମୋ କଥା ମାନନ୍ତୁ, ଚାଲନ୍ତୁ ଜିନିଷଟା ଫେରେଇ ଦେବା। ସାର୍, ମୋତେ ଏମିତି କାହିଁକି ଦେଖୁଛନ୍ତି?
ଭାବୁଛି ତମେ ମାନେ ମେଣ୍ଢାରୁ ମଣିଷ କେବେ ହବ।
ଏ ଡାକ୍ତର ବାବୁ ନିଜେ ତ ଅସୁବିଧାରେ ପଡ଼ିବେ, ସେ ସାର୍ ମୋତେ ବି ଅସୁବିଧାରେ ପକେଇଦେବେ। ଯାହାକୁ କହନ୍ତି ଆପେ ମରି ସାଙ୍ଗେ ଲୋଡ଼ି। ନା, ଏମିତି ମୁଁ ଚାଲିପାରିବିନି, ମୋତେ ଅନ୍ୟ କିଛି ଉପାୟ ଭାବିବାକୁ ପଡ଼ିବ।
ସେ ତ୍ରିଲୋଚନୀର ବୟସ କେତେ ବା ହବ? ତା ବୟସର ଗୋଟେ ଝିଅ ଏମିତି କି କରିସ୍ମା କରିଦେଇଛି ଯେ ସାରା ଗାଁଟା ଯାକ ଲୋକ ତାକୁ ଆଖି ବୁଜିକି ବିଶ୍ୱାସ କରୁଛନ୍ତି। ତା ପାଇଁ ସାରା ଗାଁ ଲୋକ ଚାନ୍ଦା ଦେବେ। ଏ ଲୋକଙ୍କ ସାମ୍ନାରେ ସେ ତ୍ରିଲୋଚନୀକୁ କେମିତି ଏକ୍ସପୋଜ କରିହେବ? ସେ ତ୍ରିଲୋଚନୀର ସତ ଲୋକେ ଜାଣିବେ କେମିତି? ଏ ସମୟରେ କିଏ ଆସିଲା? ତମେ?
ସାର୍, ମୁଁ ଭିତରକୁ ଆସିପାରିବି?
ହଁ ଆସ ଯେ, ହେଲେ ତମେ ଏ ସମୟରେ ଏଇଠି?
ମୁଁ ଏ ସମୟରେ ଏଠିକି କ'ଣ ପାଇଁ ଆସିଛି ସେ ସତଟା ମୁଁ ଆପଣଙ୍କୁ କହିପାରିବିନି ସାର୍। ଆପଣଙ୍କଠୁ ସେ ସୁନା ଚେନ୍ ନେଇ ଦେବୀ ତ୍ରିଲୋଚନୀଙ୍କୁ ଫେରେଇବା ହେଉଛି ମୋ ଉଦ୍ଦେଶ୍ୟ। ସେଇଥିପାଇଁ ମୁଁ ପ୍ଲାନ୍ କରି ଆସିଛି। ଆପଣଙ୍କ ପାଇଁ ପୁରା ସମସ୍ତେ ଗାଁ ସାରା ସେଠି ହଇରାଣ ହଉଛନ୍ତି।
ହ୍ୟାଲୋ, କ'ଣ ହେଲା?
ବହୁତ କିଛି ସାର୍, ଫୁଲ ଗୋଟେ ବଡ଼ ଷ୍ଟୋରି। ଚାଲୁନାହାନ୍ତି ଭିତରେ ବସି କଥା ହେବା। ହଁ
ଆସ। ହଉ, ଏବେ ତ ଭିତରକୁ ଆସିଲ, ଏବେ କୁହ।
ସାର୍, ମୁଁ ପ୍ରକୃତରେ ଗୋଟେ ପ୍ଲାନ୍ କରିକି ଆସିଛି।
ପ୍ଲାନ୍ କରିକି ଆସିଛ? କି ପ୍ଲାନ୍?
ନାଇଁ, ମାନେ ଶୋଇବା ପ୍ଲାନ୍।
କାହିଁକି ତମେ ଏଠି କାହିଁକି ଶୋଇବ?
ସାର୍, ମୋ ସ୍ତ୍ରୀ ତ ବାପ ଘରକୁ ପଳେଇଛି, ମଠରେ ମୁଁ ଏକା, ମାନେ ମୋ ଘରେ ମୁଁ ଏକା। ସାର୍, ଏକଲା ଶୋଇଲେ ନା ମୋତେ ଜମା ନିଦ ହୁଏନି, ସେଥିପାଇଁ ଭାବିଲି ଆପଣଙ୍କ ପାଖରେ ଶୋଇପଡ଼ିବି। ତା ଛଡ଼ା ଆପଣ ବି ଏଠି ଏକା ରହୁଛନ୍ତି ନା, ଶୋଇବାରେ ଆପଣଙ୍କୁ କମ୍ପାନୀ ବି ମିଳିଯିବ।
ଶୋଇବାରେ କମ୍ପାନୀ ମିଳିଯିବ? ଗୁଡ୍। ଆଚ୍ଛା, ଶୋଇବାକୁ ତ ଆସିଛ, ହେଲେ ସାଙ୍ଗରେ ପାଣି ବୋଟଲ କ'ଣ ପାଇଁ ଆଣିଛ? ମୋ ଘରେ କ'ଣ ପାଣି ନାହିଁ?
ପାଣି ନୁହେଁ ସାର୍, କ୍ଷୀର, ଖାଣ୍ଟି କାଳି ଗାଈ କ୍ଷୀର ସାର୍। କଥା କ'ଣ କି, ମୁଁ ଶୋଇବା ଆଗରୁ କ୍ଷୀର ପିଇକି ଶୁଏ, ଭାବିଲି ଆପଣ ପାଇଁ ଅଧିକ ଟିକେ କ୍ଷୀର ନେଇକି ଯାଇଥିବି ଭାରି। ସାର୍, ଶୋଇବା ପୂର୍ବରୁ ଉଷୁମ କ୍ଷୀର ପିଇ ଶୋଇଲେ ଭଲ ନିଦ ହୁଏ, ଆଉ ଭଲ ନିଦ ହେଲେ ଦେହ ପାଇଁ ବହୁତ ଭଲ। ହଁ।
ହଉ ଠିକ୍ ଅଛି, ମୁଁ ପିଇବି।
ପିଇଲେ ତ ଶୋଇବେ। ସ୍ଲିପିଂ ପିଲ୍ ଗୋଳା କ୍ଷୀର, ସିଏ ତା କାମ ଦେଖେଇବ ଆଉ ମୁଁ ମୋ କାମ ଦେଖେଇବି।
ହ୍ୟାଲୋ, ଆଜି ତମେ ବହୁତ ଅନ୍ୟମନସ୍କ ଅଛ, କଥା କ'ଣ?
ଇଏ ସାର୍, ମନଟା ମୋର ଅଜାଣତରେ ବେଳେବେଳେ ମୋ ସ୍ତ୍ରୀ ପାଖକୁ ପଳାଉଛି। ହଁ ସାର୍, କ'ଣ କରିବି, ଆପଣ ବାହା ହେଲା ପରେ ବୁଝିବେ ସାର୍, ଏବେ କନଫ୍ୟୁଜ୍ ହେବେ। ସାର୍ ଦିଅନ୍ତୁ, ଆପଣଙ୍କ ଗ୍ଲାସଟା ଦିଅନ୍ତୁ। ନିଅନ୍ତୁ ସାର୍। ଖାଲି ଏତକ ଢୋକି ଦିଅନ୍ତୁ, ତାପରେ ତ ଖେଳ।
ରୁହ, ଆଉ ଗୋଟେ ଗ୍ଲାସ୍ ତମ ପାଇଁ ଦଉଛି।
ସାର୍, ମୋ ପାଇଁ ଜମା ବ୍ୟସ୍ତ ହୁଅନ୍ତୁନି ସାର୍, ମୁଁ ବୋଟଲରେ ମୁହଁ ଲଗେଇ ପିଇଦେବି। ହଁ, ନୋ ପ୍ରୋବ୍ଲେମ୍ ସାର୍। ଗୋଟେ ମିନିଟ୍, ମୁଁ ବିଛଣାଟା ପାରିଦିଏ, ତାପରେ ନିଜେ କ୍ଷୀର ପିଇ ଶୋଇପଡ଼ିବି। ହଁ।
Okay, good night. ବାହାରେ କବାଟଟା ବନ୍ଦ କରି ଶୋଇବ।
ଆଜ୍ଞା ସାର୍। ଇଏ ହେଉଛି ଠିକ୍ ସମୟ, କାମ ସାରିବାକୁ ପଡ଼ିବ। ସାର୍ ଜାଣିବେ ଏ କାମ ମୁଁ କରିଛି। ଜାଣିଲେ ଜାଣନ୍ତୁ, କିନ୍ତୁ ଦେବୀ ମାଙ୍କ ସୁନା ଚେନ୍ ମୁଁ ନେଇକି ଯିବା କଥା ନେଇକି ଯିବି। ହଁ, ନହେଲେ ଗାଁରେ ବହୁତ ଅସୁବିଧା ହେଇଯିବ। ସାର୍, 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 ଏବେ ମୁଁ ଖୋଜିବା ଆରମ୍ଭ କରିବି। ହେଲେ ସାର୍ ସେ ସୁନା ଚେନ୍ କୋଉଠି ରଖିଥାଇ ପାରନ୍ତି? ଆଉ ଅଧିକ ସମୟ ଖୋଜିଲେ ଧରା ପଡ଼ିଯିବାଟା ହିଁ ସାର। ଆଜି ପ୍ଲାନ୍ଟା ପୁରା ଫେଲ୍ ହେଇଗଲା। ଦେଖିବା, ପରେ ଆଉ କିଛି ଭାବିବା, ଏବେ ଶୋଇବା।
ଦେଖିଲ କେତେ ଜଣଙ୍କର ହେଲା?
ଆଜ୍ଞା, ମୋଟ 8 ଜଣ ଦେଲେ।
ମୋର 25 ଜଣଙ୍କର 25,000 ଟଙ୍କା।
ହଉ, ଠିକ୍ ଅଛି।
ମୋର 10 ଜଣଙ୍କର 10,000 ଟଙ୍କା ଅଛି।
ହଉ, ଠିକ୍ ଅଛି।
କ'ଣ ଚାଲିଛି ଦେଖୁଛ ତ?
ମୁଁ ବୁଝିପାରୁନି ଲୋକମାନେ ଅନ୍ୟାୟକୁ ଚୁପଚାପ ମାନି ନେଉଛନ୍ତି କେମିତି।
କେତେ ହେଲା?
ଆଜ୍ଞା, ଗାଈ ମୋଟ 2 ଲକ୍ଷ ହେଇସାରିଲାଣି।
ଯେତିକି ଆସିବ ସେତକ ଦେବୀ ମାଙ୍କ ଗହଣା ମୂଲ୍ୟରେ ହଉ କି ନ ହଉ, ସେତକ ଦେବୀ ମାଙ୍କ ପାଦ ତଳେ ଥୋଇଦେଇ କ୍ଷମା ମାଗି ନେବା। ଦେବୀ ମା ନିଶ୍ଚୟ ଆମକୁ କ୍ଷମା କରିଦେବେ।
କ୍ଷମା କରି ଦେବୀ ମା ବିଭୂତି ଦେଲେ ଗାଁରୁ ରୋଗ ବିଦାୟ ହେବ। ତାପରେ ଯାଇ ଆମେ ଶାନ୍ତିରେ ନିଶ୍ୱାସ ମାରିବା।
ଆମେ 5 ଜଣ ଦେବୀ ମାଙ୍କ ପାଖକୁ ଯାଉଛୁ, ତମେ ସବୁ ଏଇଠାରେ ଥାଅ।
ତ୍ରିଲୋଚନୀ ଠକମାନଙ୍କ ରାଣୀ, ରହ, ଆଜି ସମସ୍ତଙ୍କ ସାମ୍ନାରେ ମୁଁ ତୋ ମୁଖା ଖୋଲିବି, ଆଉ ତାପରେ ତୋ ପୂଜା କରୁଥିବା ଲୋକ କେମିତି ମୁହଁ ଉପରେ ତୋତେ ନିନ୍ଦା କରିବେ ଶୁଣିବୁ।
ପ୍ରଣାମ।
ପ୍ରଣାମ ଦେବୀ ମା।
ମୁଁ ଜାଣିଥିଲି ଆପଣମାନେ ଆସିବେ। ତାହେଲେ କୁହନ୍ତୁ, ମୋ ଚୋରି ହେଇଥିବା ସୁନାହାର ମିଳିଲା?
କ୍ଷମା କରନ୍ତୁ ଦେବୀ ମା, ଆମେ ଗାଁର ସମସ୍ତଙ୍କୁ ପଚାରି ସାରିଲୁଣି। ଆମ ଗାଁ ଲୋକଙ୍କ ଭିତରୁ କେହି ଏ କାମ କରିନାହାନ୍ତି। ବାହାର ଲୋକ ଏ କାମ କିଏ କରିଛି ତାକୁ ଖୋଜି ପାଇବା ଆମ ପକ୍ଷରେ ସମ୍ଭବ ହୋଇପାରୁନି। ତେବେ ଏ ଗହଣା ଚୋରିକୁ ନେଇ ମା ଆମ ଉପରେ କୋପ କରିଛନ୍ତି, ସେଇଟା ଜଣାପଡ଼ି ସାରିଲାଣି। ଗାଁର ଘରେ ଘରେ ଲୋକ ରୋଗରେ ପଡ଼ିଲେଣି, ଗାଁ ସାରା ଭାଳେଣି ପଡ଼ି ସାରିଲାଣି। ସୁନା ଚେନ୍ ତ ପାଇଲୁନି, ହେଲେ ଆମ ଭିତରେ ଚାନ୍ଦା ଆଦାୟ କରି 2 ଲକ୍ଷ ଟଙ୍କା ଧରିକି ଆସିଛୁ। ସୁନା ଚେନ୍ର ମୂଲ୍ୟ କେତେ ହେବ ସେ କଥା ଆମେ ଜାଣିନୁ। ଆମ ଦ୍ୱାରା ଏତିକି ସମ୍ଭବ ହୋଇପାରିଛି। ଦେବୀ ମା ଏତିକି ଗ୍ରହଣ କରି ଆମକୁ କ୍ଷମା କରିଦିଅନ୍ତୁ। ବିଭୂତି ଦେଇ ରୋଗ ପ୍ରକୋପରୁ ଗାଁ ଲୋକଙ୍କୁ ରକ୍ଷା କରନ୍ତୁ।
ବାହାରର କେହି ଜଣେ କରିଥିବା ଦୋଷ ପାଇଁ ଆପଣ ସମସ୍ତଙ୍କୁ ଏତେ କଷ୍ଟ ସହିବାକୁ ପଡ଼ୁଛି, ତାହା ଦେଖି ମୋତେ ବହୁତ ଖରାପ ଲାଗୁଛି। ଆପଣଙ୍କ ଇଚ୍ଛାକୁ ସମ୍ମାନ ଦେଇ ଆଉ ମା ତାରିଣୀଙ୍କ କୋପକୁ ଶାନ୍ତ କରିବା ଲାଗି ମୁଁ ଏଇ ଟଙ୍କା ଗ୍ରହଣ କରୁଛି। ଆପଣ ଏଠି କାହିଁକି ଆସିଛନ୍ତି? ଆପଣଙ୍କର ଏଠି କ'ଣ କାମ ଅଛି?
କାମ ଗୋଟାଏ, ଗାଁ ଲୋକଙ୍କ ସାମ୍ନାରେ ତମ ମୁଖା ଖୋଲିବା।
ଆପଣ ବହୁତ ବଡ଼ ଅଭଦ୍ରାମି କରିସାରିଲେଣି। ଅଧିକା କିଛି ହବା ଆଗରୁ ଆପଣ ଏ ଜାଗା ଛାଡ଼ି ଚାଲିଯାଆନ୍ତୁ।
Relax, relax. ମୁଁ ସେମିତିରେ ବି ଏଠି ରହିବା ପାଇଁ ଆସିନି। ମୁଁ ଯିବି ଯେବେ ତମ ଅସଲ ଚେହେରା ଲୋକଙ୍କୁ ଦେଖେଇ ସାରିଲା ପରେ। ଏତେ ଜଲ୍ଦି କ'ଣ ପାଇଁ? ତ୍ରିଲୋଚନୀ ଯାହାକୁ ଆପଣମାନେ ଦେବୀ ମା ବୋଲି ମନେ କରନ୍ତି, ତାଙ୍କର ସେ ହଜିଥିବା ସୁନା ଚେନ୍ ମୋ ପାଖରେ ଅଛି।
ଏଇଟା ତ ସେଇ ଚେନ୍, ହେଲେ ଏଇଟା ୟାଙ୍କ ପାଖରେ କେମିତି ପହଞ୍ଚିଲା?
ମୋ ହାତରେ ତ୍ରିଲୋଚନୀଙ୍କ ହାର ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ ନା? ଏଇ ଚେନ୍ ତ୍ରିଲୋଚନୀ ଦି ଜଣ ବୁଢ଼ା ବୁଢ଼ୀଙ୍କୁ ଦାନ କରିଦେଇଥିଲେ। ସେ ଦି ଜଣ ଭୟରେ ଏଇ ହାରଟା କାହାକୁ ବିକ୍ରି ନ କରିପାରି ମୋ ପାଖରେ ପହଞ୍ଚିଲେ। ଆଉ ଜରାଶ୍ରମରେ ରହିବା ପାଇଁ ଏଇ ଚେନ୍ ବଦଳରେ କିଛି ଟଙ୍କା ନେଇ ଚାଲିଗଲେ। ଆଉ ଏବେ ସେମାନେ ସେ ଟଙ୍କା ଦେଇ ଜରାଶ୍ରମରେ ଆଶ୍ରୟ ନେଉଛନ୍ତି। ଚେନ୍ ଦାନ କରିଦେଇ ହଜିଯିବାର ବାହାନା ଦେଖେଇ ଚେନ୍ ଦାମର 2 ଗୁଣ ଟଙ୍କା ଆପଣମାନଙ୍କ ଠାରୁ ଆଦାୟ କରିବା ପାଇଁ ଏଇଟା ଥିଲା ତ୍ରିଲୋଚନୀଙ୍କର ଚତୁର ବୁଦ୍ଧିର ଚାଲ।